ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସିଯାଇଛି ଆଉ କିଛି ନୂଆ ସୂଚନା। ଏନେଇ କେନ୍ଦ୍ର ସରକାରଙ୍କ ତରଫରୁ ଜାରି ହୋଇଛି ଆଉ କିଛି ବଡ଼ ଘୋଷଣା, ଯାହାକି ବଡ଼ ପରିବର୍ତ୍ତନ ହୋଇଛି ପିଏମ୍ଏୱାଇ ଆବାସ ଯୋଜନା ଅଧୀନରେ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଦୀର୍ଘଦିନ ହେଲା ବିବାଦ ରହିଛି। ଏପରିକି ପ୍ରଧାନମନ୍ତ୍ରୀ ଘରଗୁଡ଼ିକରେ ପିଏମ୍ଏୱାଇ ଲୋଗୋ ସହିତ ବିଜୁ ପକ୍କା ଘର ଲୋଗୋ ଲଗାଇବାକୁ ନେଇ ବିଜେଡି ସହ ମୁହାଁମୁହିଁ ହେଉଛି ରାଜ୍ୟ ବିଜେପି। ତେବେ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରବର୍ତ୍ତିତ ଯୋଜନାକୁ ରାଜ୍ୟ ସରକାର ନିଜ ନାଁରେ କରାଇ ନେଉଥିବା ଅଭିଯୋଗ କରିଆସୁଛି ଭାରତୀୟ ଜନତା ପାର୍ଟି। ତେବେ ଏହାକୁ ଚେକ୍ ଦେବା ପାଇଁ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସରକାରଙ୍କ ରାଜ୍ୟକୁ ଧମକ। ଏଣିକି କେନ୍ଦ୍ର ପ୍ରଯୋଜିତ ନାଁରେ ନାଁ ବଦଳାଇଲେ ବନ୍ଦ ହେବ ପାଣ୍ଠି। କେନ୍ଦ୍ରୀୟ ଯୋଜନାର ମାର୍ଗଦର୍ଶିକା ପରିବର୍ତ୍ତନ କଲେ କେନ୍ଦ୍ର ଦେବ ନାହିଁ ଭାଗ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲଗାଇ ପାରିବେନି ରାଜ୍ୟର ଲୋଗୋ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ନାଁ ବଦଳାଇଲେ ବନ୍ଦ ହେବ ଅନୁଦାନ। ଆୟୁଷ୍ମାନ ଭାରତ ହେଲ୍ଥ ଆଣ୍ଡ ୱେଲନେସ୍ ଯୋଜନାକୁ ନିଜ ନାଁରେ କରାଇ ନେଉଛନ୍ତି ରାଜ୍ୟ। ଏହାକୁ ନେଇ କେନ୍ଦ୍ର ସରକାରଙ୍କ ତରଫରୁ ଜାରି ହୋଇଛି ବଡ଼ ଘୋଷଣା, ଯାହାକି କେନ୍ଦ୍ର ଦେଉଥିବା ଯୋଜନାମାନଙ୍କର ନାମ ପରିବର୍ତ୍ତନ କରିପାରିବେ ନାହିଁ ରାଜ୍ୟ ସରକାର।